ଆଜି ଆମେ ତିଆରି କରିବା ମଟର ଭଜା। ମଟରରେ ତ ଆପଣମାନେ ସବୁବେଳେ ବିଭିନ୍ନ ପ୍ରକାର ତରକାରୀ ବନେଇ ଖାଉଥିବେ, ହେଲେ ମଟର ଭଜାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କିଛି ନୂଆ ସ୍ୱାଦ ଆଣିଦେବ ଓ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଭିଡ଼ିଓଟି ଆରମ୍ଭ କରିବା। ତ ଏଇଠି ମୁଁ 250 ଗ୍ରାମର ମଟରକୁ 7ରୁ 8 ଘଣ୍ଟା ପୂର୍ବରୁ ବତୁରିବା ପାଇଁ ଛାଡ଼ିଥିଲି। ମଟର ମଧ୍ୟ ବହୁତ ଭଲ ଭାବରେ ବତୁରି ଯାଇଛି। ମଟର ଯେତେ ଭଲସେ ବତୁରିବ, ସିଝିବାକୁ ଟାଇମ୍ ଲାଗିବନି ଓ ଆମର ଚଣା ଭଜା ବା ମଟର ଭଜା ବହୁତ ହି ଭଲ ବନିବ। ତ ଏବେ ଆମେ ଗୋଟେ କୁକର୍ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କୁକର୍ ନେଇ ଆସିଛି, ପ୍ରେସର୍ କୁକର୍। ଏବେ ଆମେ ଏଥିରେ ମଟର ସବୁକୁ ଦେଇଦେବା। ତାପରେ ଏବେ ନେଇଯିବା ଆମେ ଦୁଇଟା ଆଳୁ। ଆଳୁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟା ଆଳୁ ନେଇଛି। ଆଳୁର ଚୋପା ଛଡ଼େଇ ଦେଇଛି ଓ ତାକୁ ଦୁଇ ଫାଳ ଲେଖା କରିନେଇଛି। ତାପରେ ଏବେ ଏଥିରେ ଆମେ ଦେଇଦେବା ପାଣି। ପାଣି ବେଶୀ ଦେବା ନାହିଁ, ଅଳ୍ପ ଟିକେ ପାଣି ଦେବା, ଯେତିକି ମଟର ବୁଡ଼ୁଥିବ ସେତିକି। ଆଳୁ ଏଠି ଅପସନାଲ୍ ଅଛି, ଆଳୁ ନ ପକାଇଲେ ମଧ୍ୟ ଆମର ମଟର ଭଜା ବହୁତ ଟେଷ୍ଟ ବନିବ। ତାପରେ ଆମେ ଦେଇଦେବା ଲୁଣ। ତାପରେ ଆମେ କଭର୍ ବନ୍ଦ କରିକି 4ଟା ସିଟି ଦେବା ପର୍ଯ୍ୟନ୍ତ ତାକୁ ଫ୍ଲେମ୍ରେ ବସେଇ ନେବା। ମଟରକୁ ଆମେ ବେଶୀ ସିଝେଇବା ନାହିଁ, ଗୋଟା ଗୋଟା ଥିବ କିନ୍ତୁ ଭଲ ଭାବରେ ସିଝି ଯାଇଥିବ, ସେମିତି ହିଁ ମଟରକୁ ସିଝେଇ ନେବା। ତ ଏଠି ଆମର 4ଟା ସିଟି ହେଇଯାଇଛି। ଏବେ ଆମେ କଭର୍ ଖୋଲି ନେବା ଓ ଦେଖିନେବା ଆମର ମଟର ସିଝିଛି କି ନାହିଁ। ଏ ଜାଗାରେ ଯଦି ମଟର ସିଝି ନଥିବ, ତାହେଲେ ଆଉ ଗୋଟେ ଦୁଇଟା ହୁଇସିଲ୍ ଦେଇକି ତାକୁ ସିଝେଇ ନେବେ। ତ ଏଇଠି ଦେଖନ୍ତୁ, ଆମର ମଟର ଭଲ ଭାବରେ ସିଝି ଯାଇଛି। ଗୋଟା ଗୋଟା ଅଛି କିନ୍ତୁ ଭଲ ଭାବରେ ସିଝି ଯାଇଛି। ଆପଣମାନେ ଯେତେବେଳେ ବି ଏଇ ରେସିପି ବନେଇବେ, ମଟରକୁ ବେଶୀ ସିଝେଇବେନି, ଏମିତି ଗୋଟା ଗୋଟା ରଖିବେ, ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଠି ଦେଖିନେବା ଆମର ଆଳୁ ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆଳୁ ଟିକେ ଥଣ୍ଡା ହେଇଗଲା ପରେ ଆଳୁକୁ ଆମେ ଛୋଟ ଛୋଟ ପିସେସ୍ କରିନେବା। ବେଶୀ ଛୋଟ କରିବାନି, ବେଶୀ ଛୋଟ କରିଦେଲେ ସେ ଚଣା ଭଜାରେ ମିଶିଯିବ ଓ ଖାଇବାକୁ ଭଲ ଲାଗିବନି। ତ ଏମିତି ମିଡ଼ିୟମ୍ ସାଇଜ୍ର ହିଁ ରଖିକି ତାକୁ କାଟି ନେବା। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଠି ଆମର ଆଳୁ କଟା ସରିଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଫ୍ଲେମ୍ରେ ମୁଁ ଗୋଟେ କଡ଼େଇ ଗରମ କରି ରଖିଛି। କଡ଼େଇ ମଧ୍ୟ ଭଲସେ ଗରମ ହେଇଗଲାଣି। ଏବେ ଆମେ ଏଥିରେ 2 ଚାମଚ ଜିରା ଓ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେବା। ତ ଏଠି ମୁଁ ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ବେଶୀ ଭାଜିବା ନାହିଁ, ବେଶୀ ଭାଜିଦେଲେ ପୋଡ଼ିଯିବ ଓ ଟେଷ୍ଟ ଖରାପ ହେଇଯିବ। ଏଇଠି ଜିରାଟା ଭଲସେ ଭାଜି ହେଇଗଲାଣି, ବହୁତ ବଢ଼ିଆ ଫ୍ଲେଭର୍ ଆସିଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଓ ଜିରା ଲଙ୍କାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇ ଆସିଛି। ଏବେ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା ଆଉ ଗୋଟେ ମିକ୍ସିଂ ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ଆମେ ଏଥିରେ କିଛି ତେଲ ଦେଇଦେବା। ତ ଏଇଠି ମୁଁ 2ରୁ 3 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଦୁଇଟି ଶୁଖିଲା ଲଙ୍କା ଓ ଗୋଟେ ଚାମଚ ଫୁଟଣ ଫୁଟେଇ ନେବା। ଫୁଟଣ ଟିକେ ଫୁଟିଗଲା ପରେ ଏବେ ଆମେ କିଛି ରସୁଣକୁ ଛେଚିକି ଦେଇଦେବା। ତ ଏଠି ମୁଁ 8ରୁ 10 କୋଳା ରସୁଣକୁ ଛେଚିକି ରଖିଥିଲି, ତାକୁ ଦେଇଦେଇଛି। ତାପରେ ଆମେ 1 ଇଞ୍ଚ ଅଦାକୁ ଛେଚିକି ଦେଇଦେବା। ତାପରେ ଆମେ କିଛି ସେକେଣ୍ଡ ପାଇଁ ଟିକେ କଞ୍ଚା ଅଂଶ ମରିବା ଯାଏଁ ତାକୁ ଭାଜି ନେବା। ତାପରେ ଏବେ ପକାଇଦେବା କିଛି କଟା ହେଇଥିବା ପିଆଜ। ତ ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ତାପରେ ଚାରିଟା କଞ୍ଚା ଲଙ୍କାକୁ ଫାଳ କରିକି ରଖିଛି, ତାକୁ ମଧ୍ୟ ଦେଇଦେଇଛି। ତାପରେ କିଛି ଭୃସଙ୍ଗ ପତ୍ର ପକାଇବା। ପିଆଜକୁ ବେଶୀ ପତଲା କରିବା ନାହିଁ, ଟିକେ ମୋଟା ମୋଟା ରଖିକି କାଟିବା, ଖାଇବାକୁ ଯେମିତି ଭଲ ଲାଗିବ। ତାପରେ ଏସବୁ ଜିନିଷକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଠି ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା ହଳଦୀ ପାଉଡ଼ର। ତ ଏଇଠି ମୁଁ ହାଫ୍ ଚାମଚ ପକାଇ ଦେଇଛି ହଳଦୀ ପାଉଡ଼ର। ତାପରେ ଏଇଠି ଗୋଟେ ଚାମଚ ଲଙ୍କା ପାଉଡ଼ର। ତ କେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା ପକାଇବେ। ତାପରେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଓ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜକୁ ବେଶୀ ଲାଲ କରିବା ନାହିଁ, ବାସ୍ ଟିକେ କଞ୍ଚା ଥବ, ସେମିତି ହିଁ ଭାଜିବା। ତାପରେ ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ମୁଁ ହାଫ୍ ଚାମଚ ଲୁଣ ପକାଇ ଦେଇଛି। ତ ଆଗରୁ ଆମେ ମଟର ସିଝେଇଲା ବେଳକୁ ଲୁଣ ଦେଇଥିଲେ, ତ ଧ୍ୟାନ ରଖିବେ ଲୁଣ ପକାଇଲା ବେଳକୁ। ତାପରେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ମିଶିଗଲା ପରେ ଏବେ ଆମେ ପକାଇଦେବା ଆଳୁ। ଯେଉଁ କାଟିକି ରଖିଥିଲେ ଆଳୁକୁ ଦେଇଦେବା। ତାପରେ ଆମେ ଏସବୁ ଜିନିଷକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁ ଜିନିଷକୁ ଗୋଟେ ମିନିଟ୍ ପାଇଁ ଭାଜିବା। ତ ଏଇଠି ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ମଟର ଚଣା, ତାକୁ ଦେଇଦେବା। ତାପରେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ଫ୍ଲେମ୍କୁ ହାଇରେ ରଖିବା ଓ କଭର୍ କରିବାନି, ଏମିତି ଖୋଲାରେ ହିଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଶୁଖିଲା ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଆମର 1ରୁ 2 ମିନିଟ୍ ହେଇଗଲାଣି, ଭଲ ଭାବରେ ଶୁଖିଲା ହେଇଗଲାଣି। ଏବେ ଆମେ ଯେଉଁ ଜିରା ଓ ଲଙ୍କାକୁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ତ ଏଠି ଦେଖନ୍ତୁ, ଜିରା ଓ ଲଙ୍କା ଗୁଣ୍ଡ ମୁଁ ଏଥିରେ ଦେଇଦେଇଛି। ତାପରେ ଏବେ ଆମେ ଏଥିରେ କିଛି ଚାଟ୍ ମସଲା ପକାଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା।
ତ ଏଇଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ଏବେ ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ଯାହା ବି ମସଲା ସବୁ ପଡ଼ିଛି, ମଟର ଭଲ ଭାବରେ ଭେଦିଯିବ ଓ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ତ ଏଠି ଆମର 2ରୁ 3 ମିନିଟ୍ ହେଇଯାଇଛି। କଭର୍ କଲା ପରେ ଆଉ ଥରେ ଭଲ ଭାବେ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ଆଉ କିଛି ବି ମସଲା ପକାଇବା ଦରକାର ନାହିଁ। ଏମିତି ଖୋଲାରେ ହିଁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ତାପରେ କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ତ ଏଇଠି ଦେଖନ୍ତୁ, ମୁଁ କିଛି କଟା ହେଇଥିବା ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର ପକାଇ ସାରିଲା ପରେ ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ଗରମା ଗରମ ମଟର ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇ ଖାଆନ୍ତୁ ଓ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।